ରାଜ୍ୟରେ ଜୋରସୋରରେ ଚାଲିଛି ଟିକାକରଣ କାମ। ହେଲେ ଆସନ୍ତା 2 ଦିନ ଭିତରେ ରାଜ୍ୟରେ ମହଜୁଦ ଥିବା ଟିକା ଶେଷ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ତୁରନ୍ତ 15 ଲକ୍ଷ କୋଭିସିଲ୍ଡ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଆଜି ସକାଳ ସୁଦ୍ଧା ରାଜ୍ୟରେ 6,02,430 କୋଭିସିଲ୍ଡ ଆଉ 1,48,550 କୋଭାକ୍ସିନ୍ ଡୋଜ୍ ଉପଲବ୍ଧ ଥିଲା। ଏପଟେ ଆଜି ଗୋଟିଏ ଦିନରେ 2,63,041 ଡୋଜ୍ ଟିକା ଦିଆଯାଇ ସରିଛି। ଯଦି କେନ୍ଦ୍ର ତୁରନ୍ତ ଟିକା ଯୋଗାଇ ନଦେବ, ତାହେଲେ ରାଜ୍ୟରେ ଟିକାକରଣ ପ୍ରକ୍ରିୟାରେ ଏକ ବିରାଟ ସମସ୍ୟା ସୃଷ୍ଟି ହୋଇଯାଇପାରେ। ଆସନ୍ତାକାଲି ଦିନ 2ଟା ସୁଦ୍ଧା କେନ୍ଦ୍ର 3,49,130 କୋଭିସିଲ୍ଡ ଟିକା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ହେଲେ ରାଜ୍ୟରେ ଚାଲିଥିବା ବ୍ୟାପକ ଟିକାକରଣ ପାଇଁ ଏହା ସମୁଦ୍ରକୁ ଶଙ୍ଖେ। ଏପଟେ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଆଲର୍ଟ ଅଛନ୍ତି। ଏସବୁ ସ୍ଥାନରେ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ସିଡିଏମ୍ଓ ଆଉ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। କୋଭାକ୍ସିନ୍ ଭୁବନେଶ୍ୱରରେ ଦିଆଯାଉଛି ଆଉ ରାଜ୍ୟର ଅନ୍ୟ ସବୁ ସ୍ଥାନରେ ଏବେ କୋଭିସିଲ୍ଡ ଟିକା ଦିଆଯାଉଛି। ରାଜ୍ୟରେ 1 କୋଟି 16 ଲକ୍ଷ ଲୋକଙ୍କୁ ଟିକାକରଣ କରାଯିବା ନେଇ ଟାର୍ଗେଟ୍ ରହିଛି। ବର୍ତ୍ତମାନ ସୁଦ୍ଧା ବା ଆଜି ସୁଦ୍ଧା 35,67,810 ଜଣଙ୍କୁ ଟିକା ଦିଆଯାଇଛି। ରାଜ୍ୟରେ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଟିକାକରଣ ସମୟରେ ମଧ୍ୟ ପରିବର୍ତ୍ତନ ଆଣିଛନ୍ତି ସରକାର। ଏଣିକି ସକାଳ 8ଟାରୁ 12ଟା ଓ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଟିକା ଦିଆଯିବ। ରାଜ୍ୟରେ ସରି ଆସୁଛି କୋଭିସିଲ୍ଡ ଟିକା। ଅଧିକ ଟିକା ଦେବା ପାଇଁ କେନ୍ଦ୍ରକୁ କହିଛି ରାଜ୍ୟ। ତୁରନ୍ତ 15 ଲକ୍ଷ କୋଭିସିଲ୍ଡ ଟିକା ଯୋଗାଇ ଦେବା ପାଇଁ ଅନୁରୋଧ କରାଯାଇଛି। ସୋମବାର ସକାଳ ସୁଦ୍ଧା 6,02,430 କୋଭିସିଲ୍ଡ ଟିକା ମହଜୁଦ ଥିଲା। ଏପଟେ 1,48,550 ଡୋଜ୍ କୋଭାକ୍ସିନ୍ ଉପଲବ୍ଧ ଥିଲା। ଆଗାମୀ 2 ଦିନ ଭିତରେ ରାଜ୍ୟରେ ଟିକା ଶେଷ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ମଙ୍ଗଳବାର ଦିନ 2ଟା ସୁଦ୍ଧା 3,49,130 କୋଭିସିଲ୍ଡ ଟିକା ପହଞ୍ଚିବାର ଅଛି। ଆଜି ମୋଟ 2,63,041ଟି ଟିକା ଦିଆଯାଇଛି। 45ରୁ 59 ବର୍ଷର ଗୁରୁତର ରୋଗ ଥିବା ବ୍ୟକ୍ତି 1,70,360 ପ୍ରଥମ ଡୋଜ୍ ନେଇଛନ୍ତି ଆଉ ଦ୍ୱିତୀୟ ଡୋଜ୍ ନେଇଛନ୍ତି ମାତ୍ର 1635। 60 ବର୍ଷରୁ ଅଧିକ ବୟସ୍କ ପ୍ରଥମ ଡୋଜ୍ ନେଇଛନ୍ତି 75,525, ଦ୍ୱିତୀୟ ଡୋଜ୍ ନେଇଛନ୍ତି 13,672। ମୋଟ ଟିକାକରଣ ଆଜି ପର୍ଯ୍ୟନ୍ତ ହୋଇଛି 35,67,810। ଏପଟେ ରାଜ୍ୟରେ ଟିକାକରଣର ସମୟରେ ପରିବର୍ତ୍ତନ ଆସିଛି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସମୟରେ ପରିବର୍ତ୍ତନ କରାଯାଇଛି। ସକାଳ 8ଟାରୁ 12ଟା, ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଟିକା ଦିଆଯିବ। ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି। ତା ସହ 36 ଜଣ ଡାକ୍ତରଙ୍କୁ ସଂକ୍ରମିତ ଚାରିଟି ଜିଲ୍ଲାରେ ଅଧିକ ଦାୟିତ୍ୱ ଦିଆଯାଇଛି ବା ସେମାନଙ୍କୁ ଚାରିଟି ଜିଲ୍ଲାରେ ମୁତୟନ କରାଯାଇଛି। ଜିଲ୍ଲାଗୁଡ଼ିକ ଭିତରେ ନୂଆପଡ଼ା ରହୁଛି, ନବରଙ୍ଗପୁର ରହୁଛି, ମାଲକାନଗିରି ରହୁଛି ଏବଂ 36 ଜଣ ଡାକ୍ତର ଏସବୁ ଜିଲ୍ଲାରେ ମୁତୟନ ହେବା ପାଇଁ ସେମାନଙ୍କୁ ଚିଠି ଦିଆଯାଇଛି।